ଛତିଶଗଡ ବସ୍ତାରରେ ସୁରକ୍ଷାକର୍ମୀଙ୍କ ବସ୍ ଦୁର୍ଘଟଣା। ନିର୍ବାଚନ ଡ୍ୟୁଟି ସାରି ଦନ୍ତେୱାଡ଼ାରୁ ଜଗଦଲପୁର ମୁଖ୍ୟ କାର୍ଯ୍ୟାଳୟକୁ ଫେରୁଥିବା ବେଳେ ବସ୍ ଦୁର୍ଘଟଣା ହୋଇଛି। ଏ ଦୁର୍ଘଟଣାରେ 10 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଯବାନ ଗୁରୁତର ଆହତ ଅଛନ୍ତି। ଆହତ ଯବାନମାନଙ୍କୁ ଚିକିତ୍ସା ପାଇଁ ଧିମରାପାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଉ କିଛି ଯବାନଙ୍କୁ କମ୍ୟୁନିଟି ହେଲ୍ଥ ସେଣ୍ଟରର ତୁକାପାଲ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ବସ୍ରେ ପ୍ରାୟ 40 ଯବାନ ଥିଲେ। ତେବେ ଦନ୍ତେୱାଡ଼ା ଜିଲ୍ଲାର କୋଡେନାର ନିକଟ ମୁଖ୍ୟ ରାସ୍ତାରେ ବସ୍ଟି ନିୟନ୍ତ୍ରଣ ବାହାରକୁ ଯାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଡିଆର୍ଜି ବାହିନୀ ପହଞ୍ଚି ସମସ୍ତ ଆହତମାନଙ୍କୁ ଉଦ୍ଧାର କରିଥିଲା। ବର୍ତ୍ତମାନ ଆହତ ଯବାନଙ୍କ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳୁଛି। ଅଛନ୍ତି ଆମ ସହିତ ରଞ୍ଜିତ ଶାହା, ମାଲକାନଗିରି ପ୍ରତିନିଧି। ଏବଂ ରଞ୍ଜିତ, ଇଏ ନିଶ୍ଚିତ ଭାବରେ ସୁରକ୍ଷା କର୍ମୀମାନେ ନିୟୋଜିତ ହେଇଥିଲେ ଏବଂ ଏ ଅଞ୍ଚଳକୁ ସବୁବେଳେ ଅଧିକ ସୁରକ୍ଷା ଭିତରେ ରଖାଯାଏ ମାଓବାଦୀଙ୍କ କାର୍ଯ୍ୟକଳାପ ଯୋଗୁଁ। ଏବଂ ଇଏ ଯେଉଁ ରହିଛି ବର୍ତ୍ତମାନ ଇଏ ଦୁର୍ଘଟଣା, ଇଏ ସାଧାରଣ ଦୁର୍ଘଟଣା ବୋଲି କୁହାଯାଇପାରିବ କି? ଏବଂ ବର୍ତ୍ତମାନ ଯବାନମାନଙ୍କର ସ୍ଥିତି କିଭଳି ଭାବରେ ଅଛି?
ଇତିଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ସାଧାରଣ ଦୁର୍ଘଟଣା। ଯେହେତୁ ଦେଖନ୍ତୁ, ଯୋଉ ସିଆରପିଏଫ ଯବାନ ମାନେ ନିର୍ବାଚନୀ ଯୋଉ ଇଏ କାର୍ଯ୍ୟରେ ଯାଇଥିଲେ ଏବଂ ସେଠାରେ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିଥିଲେ, ସେମାନେ ସେଠାରୁ ସେମାନେ ଯୋଉ ଫେରୁଥିଲେ, ଫେରିବା ସମୟରେ ଯୋଉ 63 ନମ୍ବର ଯୋଉ ଜାତୀୟ ରାଜପଥ ରହିଛି, ଯାହା ଜଗଦଲପୁର ଠାରୁ ଦନ୍ତେବାଡାକୁ ସିଧାସଳଖ ସଂଯୋଗ କରୁଛି, ଜାତୀୟ ରାଜପଥ ରାୟକୋଟ ଗ୍ରାମ ନିକଟରେ ଏହି ଦୁର୍ଘଟଣା ହୋଇଛି। ଗୋଟିଏ ଗାଡିକୁ ସାଇଡ ଦେବାକୁ ଯାଇ ଭାରସାମ୍ୟ ହରାଇ ବସଟି ଓଲଟି ପଡିଥିଲା ଏବଂ ଯେତେବେଳେ ଓଲଟି ପଡିଥିଲା, ସେତେବେଳେ ବସ୍ ଭିତରେ 40 ଜଣ ଯୋଉ ଯବାନ ସେ ଭିତରେ ଥିଲେ, ସିଆରପିଏଫ ଯବାନ, ଯେଉଁମାନେ ହେଡକ୍ୱାର୍ଟରକୁ ସେମାନେ ଫେରୁଥିଲେ। କିନ୍ତୁ ଦେଖନ୍ତୁ, ସେ ଭିତରେ 10 ଜଣ ଯବାନ ଯୋଉ ଆହତ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ତୁରନ୍ତ ସେମାନଙ୍କୁ ଯୋଉ ଡାକ୍ତରଖାନା ନିଆଯାଇଥିଲା। ବର୍ତ୍ତମାନ ସେଠାରେ ସମସ୍ତଙ୍କର ଚିକିତ୍ସା ଚାଲିଛି ଏବଂ ସମସ୍ତେ ଭଲ ଅଛନ୍ତି ବୋଲି ଯାହା ସୂଚନା ରହିଛି। ସେଠାରେ ତମାମ ଯୋଉ ଅଧିକାରୀ ମାନେ ରହିଛନ୍ତି, ପୋଲିସ ବିଭାଗର ଆଇଜିଙ୍କ ଠାରୁ ଆରମ୍ଭ କରି ଏସପି ସମସ୍ତେ ସେଠାରେ ପହଞ୍ଚିଛନ୍ତି ଏବଂ ଘଟଣାର ପୁରା ଯାଞ୍ଚ କରିଛନ୍ତି। ସମସ୍ତଙ୍କର ଜୀବନ ପ୍ରତି ଧ୍ୟାନ ଦିଆଯାଇଛି ଏବଂ ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି।
ବିଲକୁଲ, ଏବଂ ସମସ୍ତଙ୍କର ଚିକିତ୍ସା ଚାଲିଛି। 3 ଜଣଙ୍କର ଅବସ୍ଥା ଟିକେ ଗୁରୁତର ଥିବା କୁହାଯାଉଥିଲା ରଞ୍ଜିତ, ସେମାନଙ୍କର ଅବସ୍ଥା ସ୍ଥିର ଅଛି, ସ୍ୱାସ୍ଥ୍ୟାବସ୍ଥା?
ଥିବା ବୋଲି ଯାହା କୁହାଯାଉଥିଲା, ସେମାନଙ୍କୁ ତୁରନ୍ତ ଯୋଉ ଜଗଦଲପୁର ଯୋଉ ମେଡିକାଲ କଲେଜ ରହିଛି, ଜଗଦଲପୁର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଯଦିଓ ସେ 3 ଜଣ ଆଇସିୟୁ ଭିତରେ ରହିଛନ୍ତି, ତଥାପି ଯାହା ଆଇଜିଙ୍କ ତରଫରୁ ସୂଚନା ରହିଛି, ବସ୍ତର ଆଇଜି ପି ସୁନ୍ଦରରାଜ କହୁଥିଲେ ଯେ ତାଙ୍କର ଅବସ୍ଥା ବର୍ତ୍ତମାନ ଡେଞ୍ଜରିୟସ ଆଡକୁ ନାହିଁ, ସେମାନେ ବର୍ତ୍ତମାନ ଭଲ ଅଛନ୍ତି ଏବଂ କିଛି ସମୟ ପରେ ସେମାନଙ୍କର ହୋସ ଫେରିଯିବ ଏବଂ ପୁଣି ଥରେ ସେମାନେ ନର୍ମାଲ ୱାର୍ଡକୁ ଆସିବେ ବୋଲି ଯାହା ସୂଚନା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। ରଞ୍ଜିତ ଶାହା ଥିଲେ, ଆମକୁ ଅଧିକ ଇଏ ବାବଦରେ ବିସ୍ତୃତ ଜଣାଉଥିଲେ ସୂଚନା। ବହୁତ ବହୁତ ଧନ୍ୟବାଦ ରଞ୍ଜିତ।